ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଧୀରେ ବଢ଼ିଲେ ନନ୍ଦ ଘରେ,
ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ। 7 ଦିନ
ମାରିଲେ ପୂତନା,
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ସପତା ବକା ଅଘାସୁର,
ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର।
କାଳି କାଳନ୍ଦୀ ହ୍ରଦରେ ଦଳିଲେ, ବନ ନଳ କିଞ୍ଚିତେ ଗିଳିଲେ।
ବନ ନଳ କିଞ୍ଚିତେ ଗିଳିଲେ, ବନ ନଳ କିଞ୍ଚିତେ ଗିଳିଲେ।
ବାଳକ ହରିଲେ ବିଧାତା,
ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ।
ନନ୍ଦ ରାଜାଙ୍କୁ ହରିଲା ବରୁଣ,
ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ।
ଇନ୍ଦ୍ର ବିବାଦେ ତୋଳି ଗୋବର୍ଦ୍ଧନ, ଗୋପ ରଖିଲେ ଜଗତ ଜୀବନ।
ଗୋପ ରଖିଲେ ଜଗତ ଜୀବନ, ଗୋପ ରଖିଲେ ଜଗତ ଜୀବନ।
ବୃନ୍ଦାବନରେ କରନ୍ତି ନିବାସ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ବସ୍ତ୍ର ଚୋରିଆ ଯେତେ ଚରିତ, କେଉଁ କହିବ କରିଆ ଦିଅନ୍ତ।
କେହୁ କହିବ କରିଆ ଦିଅନ୍ତ, କେହୁ କହିବ କରିଆ ଦିଅନ୍ତ।
ରହିଲେ ଗୋପୀଙ୍କ ସଙ୍ଗତେ, ଏହି ମତ ବିହାର ଯେତେ ଯେତେ।
ଏହି ମତ ବିହାର ଯେତେ ଯେତେ, ଏହି ମତ ବିହାର ଯେତେ ଯେତେ।
କେଶୀ ମନ୍ଥିଲେ ବାହୁବଳେ, ପ୍ରାଣେ ମାଇଲେ ଯେତେ ଦୈତ୍ୟ ଭଲେ।
ପ୍ରାଣେ ମାଇଲେ ଯେତେ ଦୈତ୍ୟ ଥିଲେ, ପ୍ରାଣେ ମାଇଲେ ଯେତେ ଦୈତ୍ୟ ଥିଲେ।
ବୋଲ ସଚିଦାନନ୍ଦ ଭଗବାନ କି ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଜୟ।
ଶୁକ୍ଳ ପକ୍ଷର ଚନ୍ଦ୍ରମା ବଢ଼ିଲା ଭଳି ଭଗବାନ ଧୀରେ ଧୀରେ ବଡ଼ ହେଲେ। 7 ଦିନରେ ପୂତନାକୁ ମାରିଲେ। ତାପରେ ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟୋମାସୁର, ଶକଟାସୁର, ଗୋଟିଏ ଗୋଟିଏ ଅସୁର ଆସିଛନ୍ତି। ଖେଳନା ଭଳିଆ ଭଗବାନ ଖେଳି ଖେଳି ସେମାନଙ୍କୁ ଦିବ୍ୟଗତି ପ୍ରଦାନ କରିଛନ୍ତି। ଟିକେ ବଡ଼ ହେଇଗଲେଣି। ଦିନେ ଗୋଟେ ଘଟଣା ଘଟିଲା। କ'ଣ କି, କାହ୍ନୁ ଆଗେ ସବୁ ପଡ଼ିଶା ଘର ପଡ଼ିଶା ଘରରେ ଏତେ ସୁସମ୍ପର୍କ ଥିଲା ଯେ ଯଦି ତାଙ୍କର ଛୋଟ ଛୁଆଟି ହେଉଥିଲା, ଆଙ୍କର ଛୋଟ ଛୁଆଟି ଥିଲା, ଇଏ ପରସ୍ପର ନେଇ ଛାଡ଼ି ଦିଆଯାଉଥିଲେ, ସେ ପିଲା ଖେଳୁଥିଲେ। ତ ସେମିତି ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିକିରି ଯାଇଛନ୍ତି କୋଉଠିକି? ବର୍ଷାନା। ଇଏ ନନ୍ଦଗାଁରେ ରହନ୍ତି, ସିଏ ବର୍ଷାନା। ବର୍ଷାନା ହେଉଛନ୍ତି ରାଧାରାଣୀଙ୍କର ବାପଘର। କିନ୍ତୁ ବଡ଼ ବିଚିତ୍ର ଆଶ୍ଚର୍ଯ୍ୟ କଥା, ରାଧାରାଣୀ ପ୍ରକଟ ହେଲା ପରେ ତାଙ୍କ ଆଖି ଖୋଲି ନଥିଲା, ଆଖି ବନ୍ଦ ଥିଲା। ତ ଏତେ ସୁନ୍ଦରିଆ ଝିଅଟିଏ ସେ ପାଇଥିଲେ ପଦ୍ମବନରୁ। ବୃଷଭାନୁ ରାଜାଙ୍କର ଧର୍ମପତ୍ନୀଙ୍କର ନାଁ କୀର୍ତ୍ତି କୁମାରୀ। ସେ କୀର୍ତ୍ତି କୁମାରୀ ଗାଧେଇ ଯାଇଥିଲେ ପଦ୍ମ ପୋଖରୀ ପାଖରୁ, ସେ ଛୁଆଟିକୁ ପାଇକିରି ଆଣିଛନ୍ତି। ସିଏ ସାକ୍ଷାତ ସମସ୍ତ ବେଦ ବେଦାନ୍ତର ସାର ହେଉଛନ୍ତି ମା ରାଧାରାଣୀ। ବ୍ରହ୍ମା ତାଙ୍କୁ ସୃଷ୍ଟି କରିଛନ୍ତି ଭଗବାନଙ୍କ ପାଇଁ। ତ ଯେତେବେଳେ ଛୁଆଟି ଆସିଛି କିନ୍ତୁ ଆଖି ଖୋଲିନି, କୋଉ ମା ବାପା ଖୁସି ହେବ ତା ଝିଅଟିର ଆଖି ନଥିଲେ କହିଲେ? କିନ୍ତୁ ତାଙ୍କର ବ୍ରତ ଥିଲା, ମୁଁ ପ୍ରଥମ ଆଖି ଖୋଲିବି ତ କାହାକୁ ଦେଖିବି? ଶ୍ୟାମ ସୁନ୍ଦରକୁ ଦେଖିବି, ତା ଛଡ଼ା ଏ ଆଖିରେ ମୁଁ ଅନ୍ୟ ପୁରୁଷକୁ ଦେଖିବି ନାହିଁ। ତ ଯେତେବେଳେ କାହ୍ନୁକୁ ନେଇକରି ମା ଯଶୋଦା ଯାଇଛନ୍ତି, ରାଧାରାଣୀ ତାଙ୍କ ମା ପାଖରେ ଅଛନ୍ତି। କାହ୍ନୁ ଦେଖିଦେଲେ ରାଧାରାଣୀଙ୍କ ରୂପକୁ, ଆଉ ଆହା, କି ଅନିନ୍ଦ୍ୟ ସୁନ୍ଦରୀ ସେ ରୂପ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ତପ୍ତ କାଞ୍ଚନ, କାଞ୍ଚନ କହିଲେ ସୁବର୍ଣ୍ଣ, ସୁନାକୁ ଆଉଟି ଦେଲେ ଯେମିତିଆ ରଙ୍ଗ, ରାଧାରାଣୀଙ୍କର ରଙ୍ଗଟା ହେଉଛି ସେମିତିକିଆ। ତ ଭଗବାନ କୃଷ୍ଣ ଛୋଟ ପିଲା ମା ପାଖରେ ଜିଗର କଲେ, ମା ଗୋଟେ କଥା ପଚାରିବି, ମତେ କହିବୁ ନା? ନା କଣ କହୁନୁ? ବଡ଼ ସୁନ୍ଦର ଗୀତ ଆପଣମାନେ ସବୁ ଶୁଣିଛନ୍ତି। ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା,
ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା,
ରାଧା କ୍ୟୁଁ ଗୋରୀ मैं क्यों କାଲା,
ରାଧା କ୍ୟୁଁ ଗୋରୀ मैं क्यों କାଲା, ରାଧା କ୍ୟୁଁ ଗୋରୀ मैं क्यों କାଲା। ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ଯଶୋମତୀ ମୈୟା ସେ ବୋଲେ ନନ୍ଦଲାଲା, ରାଧା କ୍ୟୁଁ ଗୋରୀ मैं क्यों କାଲା, ରାଧା କ୍ୟୁଁ ଗୋରୀ मैं କ୍ୟୁଁ କାଲା।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯଶୋବତୀ ମୟା ସେ ବୋଲେ ନନ୍ଦଲାଲା। ମାକୁ କହୁଛନ୍ତି, ମା ଏ ରାଧା କାହିଁକି ଏତେ ଗୋରୀ ହେଇଛି, ମୁଁ କାହିଁକି ଏତେ କଳା ଦେଖାଯାଉଛି, ମତେ କହିଲୁ। ମା ବୁଝେଇ ଦେଲେ, କହିଲେ କାହ୍ନୁରେ, ରାଧା ଏଇଥିପାଇଁ ଗୋରୀ, ତା ମା ତାକୁ ଯେତେବେଳେ ମାଖନ ଦଉଛି ଖାଇବାକୁ ସେ ବିନା ଦ୍ୱିଧାରେ ଖାଉଛି। ତୋରି ଭଳିଆ ଥୁ ଥୁ କିରି ଫୋପାଡ଼ିବୁ, ତୋ ପାଟିରେ ଏପଟେ ପୁରାଇବୁ ସେପଟେ ପିଚକିରି ଛାଡ଼ିଦେବୁ, ତୋ ଗାଲକୁ ଚିପି ପୁରେଇଲେ ଫୁ ଥୁ କିରି ମୁହଁ ଉପରକୁ ଫୋପାଡ଼ିବୁ। ଆଉ ତୁ ତ ମାଖନ ଖାଇବୁନି, ଗୋରା ପଡ଼ିବୁ କେମିତି? ସେ ମାଖନ ଖାଉଛି, ମାଖନ ରଙ୍ଗ ହେଉଛି ସଫେଦ, ସଫା ଧଳା, ସେ ଧଳା ଦେଖାଯାଉଛି। କାହ୍ନୁ ବୁଝିଗଲେ, କହିଲେ ତାହେଲେ ମା ଏଇଟା ଖାଇଲେ ମୁଁ ଗୋରା ବନିଯିବି ତ? ନା ବିଲକୁଲ। କାହ୍ନୁ କହିଲେ, ମା ଯେତିକି ଦେବେ ଦେବେ, ଅବଶିଷ୍ଟ ଚୋରି କରିକିରି ମୁଁ ଆଜିଠୁ ଖାଇବି। କାରଣ ଏଇ ମେଡ଼ିସିନରେ ଯଦି ଗୋରାପଣ ହବାର ଅଛି, କିଏ ନ କରିବ କହୁନାହାନ୍ତି? ତେଣୁ କାଳେ ନା ବ୍ରଜତାଳପେ ନା ଗୋକୁଳେ ରାମ କେଶବୌ ଜାନୁଭ୍ୟା ସହ ପାଣିଭ୍ୟା ଲିଙ୍ଗମାଣୌ ବିଜତୁ। ବୋଲ ସଚିଦାନନ୍ଦ ଭଗବାନ କି କିଛି ଦିନ ଭିତରେ ରାମକୃଷ୍ଣ ଆଣ୍ଠେଇ ଆଣ୍ଠେଇ ଓ ହାତରେ ଭରା ଦେଇ ଗୁରୁଣ୍ଡି ଗୁରୁଣ୍ଡି ଗୋକୁଳରେ ଖେଳିବାକୁ ଲାଗିଲେ।
ଜୟ।
ଏଇ ଖେଳିବା ଭିତରେ ଜାଣି ଯାଇଛନ୍ତି ଲହୁଣୀ ଚୋରିର ମହାତ୍ମାଙ୍କ, ଲହୁଣୀ ଖାଇଲେ ଗୋରା ବନିଯିବି। ଦିନେ ସକାଳୁ ସକାଳୁ ମା କଣ କରିଛନ୍ତି, ଏକଦା ଗୃହଦାସୀଷୁ ଯଶୋଦା ନନ୍ଦଗେହିନୀ କର୍ମାନ୍ତର ନିଯୁକ୍ତାସୁ ନିର୍ମମନ୍ଥ ସ୍ୱୟଂ ଦଧି। ଥରେ କଣ ହେଇଛି, ଥରେ ଏକଦା ଗୃହଦାସୀଷୁ ଯଶୋଦା ନନ୍ଦ ଗେହିନୀ, ମା ଯଶୋଦା ସବୁ ଦାସୀମାନଙ୍କୁ ଡାକି ସବୁ ଦାୟିତ୍ୱ ଦେଇ ଦେଇଛନ୍ତି। ଏଇ ତୋର ଏକାମ, ସେ ଝାଡୁ ମାରିବ, ସେ ଘର ପୋଛିବ, କଣ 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 ଦାୟିତ୍ୱ। ନିଜେ କଣ କରୁଛନ୍ତି, ନିର୍ମମନ୍ଥ ସ୍ୱୟଂ ଦଧି। ନିଜେ କଣ କରୁଛନ୍ତି, ମା ଦଧି ମନ୍ଥନ କରୁଛନ୍ତି। କାହିଁକି? ମୋ ପୁଅଟା ଭାରି ଲହୁଣୀ ପ୍ରିୟ ହେଲାଣି, ଖାଇବ। ମୁଁ ନିଜେ ମାଟା ଛୁଆ ପାଇଁ ଯେମିତି କରିବ, କଣ ଅନ୍ୟମାନେ ସେଇ କଥା କରିକି ଦେବେ? ତେଣୁ ମା ଯେତେବେଳେ ନିଜେ ମନ୍ଥନ କରୁଛନ୍ତି ଦହି, ଝାଳ ବୋହି ପଡୁଛି। ବେଳେବେଳେ ଦହି ବନ୍ଦ କରିକି ଝାଳ ପୋଛି ଫୋପାଡ଼ି ଦେଉଛନ୍ତି। ମାଙ୍କ ଗଭାରେ ଯେଉଁ ଫୁଲ ଖୋସା ହେଇଥିଲା, ସେ ବାରମ୍ବାର ମା ଝୁଲିବା ଦ୍ୱାରା ସେ ଫୁଲ ଗୁଡ଼ିକ କ'ଣ କରୁଛି ନା, ତାଙ୍କ କବରୀରୁ ମା ମାନେ ଯେଉଁ ଗଭାରେ ଫୁଲ ଖୋସନ୍ତି, ସେ ଗଳି ପଡ଼ି ସିଧାସଳଖ ମା ଯଶୋଦାଙ୍କ ପାଦ ଉପରେ ପଡ଼ୁଛି। ଆଚ୍ଛା, ପଛରେ ଥିବା ଫୁଲ ପାଦ ଉପରେ ପଡ଼ିବ କେମିତି? ଫୁଲ ବି ଗତିଶୀଳ ହେଉଛି। ଫୁଲ କହୁଛି, ହେ ଜଗତଜନନୀ ମା ଯଶୋଦା, ମୁଁ କ'ଣ ଆଉ ଯୋଗ୍ୟତା ଅଛି ମୋର ତ ମୁଣ୍ଡରେ ପାଇବା ପାଇଁ? ଯୋଉ ମା ଭଗବାନ କୃଷ୍ଣଙ୍କର ଜନନୀ, ଅନ୍ତତଃ ତାଙ୍କର ଚରଣ ସ୍ପର୍ଶ ପାଇଲେ ଏ ଫୁଲ ଜୀବନଟା ଟିକେ ଧନ୍ୟ ହେଇଯାନ୍ତା। ତେଣୁ ଫୁଲ ଅଜାଡ଼ି ହେଇ ପଡୁଛି ମା ପାଦ ତଳେ। ମା ମନ୍ଥନ କରୁଛନ୍ତି ଏଇ। ଆଉ ସେତେବେଳେ କ'ଣ କରିଛନ୍ତି, ଗୋଟିଏ ପଦ୍ମଗନ୍ଧା ଗାଈ, ଜାତିଆ କାଳି ଗାଈ, ତାର ଅଳ୍ପ ଟିକେ କ୍ଷୀର ବଢ଼ା ଭିତରେ ପୂରେଇ ଘଷି ନିଆଁ ଟିକେ ଦେଇ ଚୁଲିରେ ବସେଇଛନ୍ତି। କାହିଁକି? ମା କ୍ଷୀର ଯଥେଷ୍ଟ ହଉନି, ଗାଈ ଟିକେ କ୍ଷୀର ଟିକେ ଦଉଛନ୍ତି, କ୍ଷୀର ଟିକେ ଚୁଲିରେ ବସିଛି। ଏଇ ସମୟରେ କାହ୍ନୁଙ୍କ ନିଦ ଭାଙ୍ଗିଗଲା।
କାହ୍ନୁ ଗୁରୁଣ୍ଡି ଗୁରୁଣ୍ଡି ଆସି ମାଙ୍କର ପଛ କାନିକି ଟାଣିଲେ। ମା ଚମକି ପଡ଼ି ଦେଖିଲା ବେଳକୁ ଟୋକା ଆସିଗଲାଣି। ତେଣୁ ତାଙ୍କୁ କୋଳେଇ ନେଲେ କୋଳକୁ। ସେ ଛାତିରୁ କପଡ଼ା ଖୋଲିଲେ ଖାଇବେ ବୋଲି କ୍ଷୀର। ମା ଯେତେବେଳେ ପୁଅକୁ କ୍ଷୀର ଦେଉଛନ୍ତି, ଏଇଠି ଗୋଟିଏ ଘଟଣା ଘଟିଲା। ସେ ଯୋଉ କ୍ଷୀର ଚୁଲିରେ ବସିଥିଲା, ସେ କ୍ଷୀର କହିଲା, ମୁଁ ଆଉ କ'ଣ କାମରେ ଲାଗିବି? ଏ ତ ସକାଳୁ ଉଠିକିରି ମାଠୁ ପେଟେ ପିଇଲେଣି, ତ ମୁଁ ଆଜି ତ ସେବାରେ ଲାଗିପାରିବିନି। ଯଦି ମୁଁ ସେବାରେ ନ ଲାଗିବି, ଆଉ ଏ କ୍ଷୀର ଜୀବନ ରଖିକି ଲାଭ କ'ଣ ହବ? ମୁଁ ଯାଉଛି ଉତୁରିକିରି ନିଆଁରେ ପଡ଼ିକିରି ମରିବି। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ
ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଯମୁନା
ନଦୀକୁ ନିଚେ, ଯମୁନା ନଦୀକୁ ନିଚେ,
ଯମୁନା
ନଦୀକୁ ନିଚେ, ଯମୁନା ନଦୀକୁ ନିଚେ ପଡ଼ିବି ଡେଇଁ, ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ତେଣୁ କ୍ଷୀର କହିଲା, ଆଉ ପ୍ରାଣ ରଖି ଲାଭ କ'ଣ ଯଦି ପ୍ରଭୁଙ୍କ ସେବାରେ ନ ଲାଗିଲି? ଆଉ ଏ ଜୀବନ ରଖି ଲାଭ କ'ଣ? କ୍ଷୀର ଉତୁରିବାକୁ ଆରମ୍ଭ କଲା। ଆଚ୍ଛା, କ୍ଷୀର ଉତୁରିଲେ କୁଆଡ଼େ ପଶିବ? ଚୁଲିରେ ପଶିବ। ମଣିଷ ଉତୁରିଲେ କୁଆଡ଼େ ପଶନ୍ତି? ଗାତକୁ ପଶନ୍ତି। ତେଣୁ ବର୍ତ୍ତମାନ କ୍ଷୀର ଉତୁରିଲା। ଏଇ ସମୟରେ ହଠାତ୍ ମା ଯଶୋଦାଙ୍କର ନଜର ପଡ଼ିଗଲା କ୍ଷୀର ଭାଣ୍ଡ ଉପରେ। ମା ଯଶୋଦା ଯେତେବେଳେ ପୁଅକୁ ଏଡ଼େ କୋଳରେ ପୁରେଇ କ୍ଷୀର ଦେଉଛନ୍ତି, ହଠାତ୍ ନଜର ପଡ଼ିଲା ଯେ କ୍ଷୀର ଉତୁରିଲାଣି। ସଙ୍ଗେ ସଙ୍ଗେ କାହ୍ନୁକୁ କୋଳରୁ କାଢ଼ି ଦଉ ପାଟିରେ ପୁରେଇଛନ୍ତି। କାହ୍ନୁ କ୍ଷୀରଟାକୁ କାଢୁ କାଢୁ ଟିକେ ଜୋରେ ଟାଣି ଦେଇଛନ୍ତି, ଥୋ ଥୋ ଜୋରେ କଚି ଦେଇଛନ୍ତି। କାହ୍ନୁକୁ ତରତର ହେଇକିରି, ମାନେ ଜାଣିକିରି କାହ୍ନୁକୁ ମା ତା କରିନାହାନ୍ତି, ଥୋ ଥୋ ଟିକେ ଜୋରେ ହେଇଯାଇଛି। ଆଉ କ'ଣ, କାହ୍ନୁ ସେଠୁ ଦାନ୍ତ ରଗଡ଼ିଆ ଆରମ୍ଭ କଲେ। ଉପରେ ଦାନ୍ତ ତ ମା ହେଇନି, ମାଡ଼ିକି ମାଡ଼ି ରାଗିଲେ, କହିଲେ, ମା, ମୁଁ ତୋର ବଡ଼ ହେଲେନି, ତୋର ଏ ଦୁଧ ହାଣ୍ଡି ହେଲା ବଡ଼, ଆଜି ବାଡ଼େଇକିରି ହାଣ୍ଡି ଯାକ ସବୁ ଭାଙ୍ଗିବି। ତେଣୁ ପ୍ରଭୁ କ'ଣ କଲେ? ରାଗିଗଲେ। ଭଗବାନ ଯେତେବେଳେ ରାଗିଲେ, କ୍ରୋଧ କହିଲା, ମୋ ଜୀବନ ଧନ୍ୟ ହେଇଗଲା। ପ୍ରଭୁ, ଆପଣ ଯେତେବେଳେ ଆଜି କ୍ରୋଧ କରୁଛନ୍ତି, ତ ଆଠରୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ତେଣୁ ଭଗବାନ କ୍ରୋଧ କରୁଥିବାରୁ କ୍ରୋଧ ନିଜକୁ ସାର୍ଥକ ମନେ କଲା ଯେ ମୁଁ ଧନ୍ୟ ହେଇଗଲି। ଭଗବାନ କ୍ରୋଧ କଲେ କ'ଣ ହବ ନା ସୃଷ୍ଟିରେ ପ୍ରଳୟ ହବ। ଭଗବାନ କହିଲେ, ମୁଁ କ୍ରୋଧ କରିକିରି ସୃଷ୍ଟି ବ୍ରହ୍ମାଣ୍ଡ ପ୍ରଳୟ କରିବା ପରିବର୍ତ୍ତେ ଇଏ ଭାଣ୍ଡୁକୁ ଆଗ ପ୍ରଳୟ କରିବି। ଭାଣ୍ଡ କହିଲେ ପାତ୍ର, କ୍ଷୀର ଭାଣ୍ଡ, ଦଧି ଭାଣ୍ଡ, ଘୃତ ଭାଣ୍ଡ, ଭାଣ୍ଡ କହିଲେ ପାତ୍ର। କହିଲେ ଏ ଭାଣ୍ଡୁକୁ ଆଜି ବାଡ଼େଇକିରି ଭାଙ୍ଗିବି। ଭାଙ୍ଗିବି ବୋଲି ପାଖରେ ଗୋଟିଏ ଶିଡ଼ିପତା ପଡ଼ିଥିଲା, ଶିଡ଼ିପୁଆ, ତାକୁ ଧରିକିରି କ'ଣ କଲେ, ସେ ଯେଉଁ ଦହି ମା ଚରଖା ଧରିକି ଚଲାଉଥିଲେ, ଗୋଟିଏ ପ୍ରହାର ପକେଇଲେ ସେ ସବୁ ଛିନଛତର ହେଇକିରି ଦହି ଯାକ ଘରେ ଢାଳି ହେଇଗଲା। କାହ୍ନୁ ତା ଦେହରେ ଦଧି ଭାଣ୍ଡ ଭଞ୍ଜନ ଲୀଳା କରିକିରି ଗଡ଼ିବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଭଗବାନ ଯେତେବେଳେ ଗଳିଲେ, ମାଟି ଘର ଦହି ଅଜାଡ଼ି ହେଇଗଲେ, ସେ ଫଉଲିକିରି ଯେତେବେଳେ ମାଟି କ୍ଷୀର ଆଉ ଦହି ଆଉ ମାଟି ମିଶିଥିବ, କେମିତିଆ ରଙ୍ଗ ହେଇଥିବ? ମା ଯେତେବେଳେ କ୍ଷୀର ତେଣେ ଟିକେ ଜାଳ କାଢ଼ି ପାଣି ଟିକେ ପକେଇ ଆସିଲା ବେଳକୁ ଘରେ ଆଉ ପୁଅ ନାହିଁ, ଗୋଟେ ଘୁଷୁରୀ ପଇଛି। ଆଉ ସିଆଡ଼ୁ ବାଡ଼ି ଧରି ଆସିବା କାନ ଧଇଲେ, କହିଲେ, ହଇରେ ଘୁଷୁରୀ, ଏ ଘରେ କହି କେମିତି ବସିଲୁ? କାହ୍ନୁ ଚମକି ପଡ଼ିଲେ, କହିଲେ, ମା କ'ଣ ଆଉ ପୂର୍ବଜନ୍ମ କଥାଟା ଜାଣିଦେଲା ଯେ ପୂର୍ବଜନ୍ମରେ ଇଏ କ'ଣ ଥିଲେ? ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା,
ଧରଣୀ ତବ ଲଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
ଶଶିନୀ କଳଙ୍କ କଳେବ ନିମଗ୍ନା,
କେଶବଧୂତ
ସୁକର ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ହରି ହରି ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଭଗବାନ ପୂର୍ବରୁ ଘୁଷୁରି ହେଇଥିଲେ।
ଜୟ।
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। କାଳେ ମା ଜାଣିଯିବ ବୋଲି ଭଗବାନ କାହ୍ନୁ କ'ଣ କରିଛନ୍ତି? ଆକଟ କରୁଛନ୍ତି କାନ ଧରିକିରି। ଭଗବାନ ଅଜଟ ହେଇକିରି ଗଡ଼ିଗଲେ। ବଡ଼ ବୁଝାକ ନାଇଁ ହେଲା ଲୋ, ବଡ଼ ବୁଝାକ ନାଇଁ ହେଲା,
ବଡ଼ ବୁଝାକ ନାହିଁ ହେଲା ଲୋ, ବଡ଼ ବୁଝାକ ନାହିଁ ହେଲା,
ବଡ଼ ବୁଝାକ ନାଇଁ ହେଲା ଲୋ, ବଡ଼ ବୁଝାକ ନାଇଁ ହେଲା,
ବଡ଼ ବୁଝାକ ନାହିଁ ହେଲା ଲୋ, ବଡ଼ ବୁଝାକ ନାହିଁ ହେଲା।
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଗୋପ ଗାଁ ଯାକ ଦଧି ବଡ଼ା ତାକ,
ଗୋପ ଗାଁ ଯାକ ଦଧି ବଡ଼ା ତକ,
ଗୁଡ଼ରେ ଭାଙ୍ଗି ଦେଲା ଲୋ,
ବଡ଼ ବୁଝାକ ନାହିଁ ହେଲା, ବଡ଼ ବୁଝାକ ନାହିଁ ହେଲା ଲୋ, ବଡ଼ ବୁଝାକ ନାହିଁ ହେଲା, ବଡ଼ ବୁଝାକ ନାହିଁ ହେଲା ଲୋ, ବଡ଼ ବୁଝାକ ନାହିଁ ହେଲା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କହ୍ନେଇ ବଡ଼ ଅବୁଝା ହେଇଗଲା, ବୁଝିଲେନି।
ଜୟ।
ତେଣୁ କାହ୍ନୁ ଆଜି ଅବୁଝା ହେଲେ, ବଡ଼ ଅବୁଝା କହ୍ନେଇ ହେଲା। ତ କାହିଁକି ନା ଗୋଟେ ବଡ଼ କଥା ହେଲା ତାଙ୍କର ଯେ ମତେ କାହିଁକି ମା ତଳେ ଥୋଇକିରି କ୍ଷୀର ଭାଣ୍ଡୁକୁ ଆଣି ରଖିଲା, ତେଣୁ ଏ ଭାଣ୍ଡୁକୁ ସବୁ ବାଡ଼େଇକିରି ଭାଙ୍ଗିବି। ଦିନେ ଭଗବାନ କ'ଣ କରିଛନ୍ତି, ନିଜେ ଘରେ ପଶି ପ୍ରଥମ ଥର କ'ଣ କରିଛନ୍ତି, ମାଖନ ଟିକେ ମା କହିଛନ୍ତି ବୋଲି ଟିକେ ଖାଇ ଦେଇଛନ୍ତି। ଖାଇକି ଜୀବନରେ ପ୍ରଥମ ଥର ପାଇଁ ମିରର ଦେଖିଲେ, ଆଇନା। ଆଇନାରେ ଯେତେବେଳେ ନିଜର ପ୍ରତିବିମ୍ବକୁ ଦେଖୁଛନ୍ତି, ଚିତ୍କାର ଗୋଟେ କରି ଏଠି ଆମ ଘରେ ତ ମୁଁ ଏକା ଥିଲି, ଆଉ ଗୋଟେ କୁଆଡ଼ୁ ଆଇଲା, କିଏ ତୁ, ଆମ ଘରକୁ କେମିତି ପଶିଲୁ? ତା ସାଙ୍ଗରେ କଥାବାର୍ତ୍ତା ହିଁ ଯୁକ୍ତିତର୍କ ହେଉଛନ୍ତି। ଏହି ସମୟରେ ମା ଗାଧେଇକିରି ଆସିଲା ବେଳକୁ କାହ୍ନୁ ଗୋଟେ କାହା ସାଙ୍ଗରେ କଥା ହେଉଛି ଖଣ୍ଡି ଖଣ୍ଡି କଣ୍ଠରେ। ମା ପଚାରିଲେ, କିରେ କିଏ, କ'ଣ ହେଇଛି? ନା ଆମ ଘରେ ଚୋର, ଚୋର, ଚୋର। ଆରେ ଚୋର କାଇଁ? ନା ଏଇଠି ଆଇନାକୁ ଦେଖେଇଦେଲେ ଏଇ। ମା କହିଲେ, ଆରେ ନାଇଁ ରେ କାହ୍ନୁ, ଇଏ ହେଉଛି ତୋର ପ୍ରତିବିମ୍ବ, ଇଏ ଚୋର ନୁହଁ। ଆଚ୍ଛା ତୁ କହିଲୁ ଦେଖି, ମୁଁ ତୋତେ ଦେଲା ବେଳକୁ ତୁ ଖାଉନୁ, ମୁଁ ଗଲା ପରେ କ'ଣ ତୋତେ ଲହୁଣୀ ମିଠା ଲାଗୁଛି? କାହ୍ନୁ ଖାଲି ବଡ଼ ବିନମ୍ରତାର ସହକାରେ କହିଲେ, ମା ତୁ କହୁଥିଲୁ ନା ଏଇ ମେଡ଼ିସିନଟା ଖାଇଲେ ଚଞ୍ଚଳ ଗୋରା ବନିଯିବି ବୋଲି, ମୁଁ ସେଇଥିପାଇଁ ଟିକେ ଖାଇଦେଲି, ଆଉ ସେଇଥିପାଇଁ ଟିକେ ଖାଇଦେଲି, ଆଉ କ'ଣ। ମା କହିଲେ, ଦେଖ ମୁଁ ନଥିଲା କୋଉଟା ସଜ କୋଉଟା ବାସି ମୁଁ ଜାଣିଛି, ତୁ ଜାଣିନୁ, ତେଣୁ ମତେ କହିବୁ ମୁଁ ଦେବି, ଆଉ ଚୋରି କରି ଖାଇବୁନି। କିନ୍ତୁ ଇଏ ତ ଯେଉଁ କଳାରେ ଜନ୍ମ ହେଇଛନ୍ତି, ଗୋଟେ କଳା ଅଛି ନା। କାରଣ ଜଣେ ପଣ୍ଡିତ ଥିଲେ, ସେ ପଣ୍ଡିତ ବହୁ ଯଜ୍ଞ କଲା ପରେ ଭଗବାନଙ୍କ କୃପାରୁ ଗୋଟେ ପୁଅଟିଏ ଜନ୍ମ ନେଲା। ସେ ନିଜେ ଜାତକ ତିଆରି କରନ୍ତି। ପୁଅର ଗ୍ରହ ବାର ନକ୍ଷତ୍ର ଦେଖି ଜାତକ ତିଆରି କରୁ କରୁ ଜାଣିଲେ ଯେ ପୁଅର ସବୁ ଗୁଣ ଭଲ, ଗୋଟିଏ ଦୋଷ ଟିକେ ଚୋର କଳା ରହିଲା। ପଣ୍ଡିତ ବଡ଼ ଦୁଃଖ କଲେ, କହିଲେ ଭଗବାନ ମୁଁ ଗୋଟେ ବ୍ରାହ୍ମଣ ଲୋକ, ମୋତେ ଗୋଟେ ଚୋର ପୁଅଟିଏ ଦେଲେ ଆପଣ। ତେଣୁ ପୁଅକୁ ସେ ନେଇ ଗୋଟେ ବଡ଼ ବୈଦିକ ୟୁନିଭର୍ସିଟିରେ ପାଠ ପଢ଼େଇଲେ। ପୁଅ ବେଦାନ୍ତ ଉପନିଷଦ ସବୁ ପଢ଼ିକିରି ଆଇଲା ପରେ ଭଲ 100ରୁ 100 ମାର୍କ ରଖିଲା, ଭଲ ଡିଭିଜନ ପାଇଲା, ସବୁ ବଢ଼ିଆ। ଘରକୁ ଆସି ପହଞ୍ଚିଲା ପରେ ବାପା କହିଲେ, ପୁଅ ପଢ଼ା ସରିଗଲା? ନା ହଁ ବାପା ସରିଗଲା। ନା ମୁଁ ଆଉ ଗୋଟେ ପାଠ ପଢ଼େଇ ପଢ଼। ନା କ'ଣ? ନା କିଛି କଥା କହୁଛି ନୋଟ୍ କର। ଧାନ ଚୋରି କଲେ ଏଇ ପାପ, ଧନ ଚୋରି କଲେ ଏଇ ପାପ, ସୁନା ଚୋରି କଲେ ଏଇ ପାପ, ନୋଟ୍ କର। ସେ ଲେଖିଦେଲା, ବାପା କହିଛନ୍ତି ସବୁ। ବଡ଼ ସୌମ୍ୟ ସୁନ୍ଦର ଚେହେରା, ରାଜକୁମାର ଭଳି ପିଲାଟା। ଦିନେ ଖରାବେଳେ ବାପା ଶୋଇଛନ୍ତି, ଇଏ ରାଜଘର ଆଡ଼କୁ ବୁଲିବାକୁ ଗଲେ, ରାଜାଙ୍କ ଘର ଆଡ଼କୁ। ବାପା ଗୋଡ଼େ ଗୋଡ଼େ ଜଗିଥାନ୍ତି, ମୋ ପୁଅ କାଳେ କୋଉଠି ଭୁଲ କରିବ। ସବୁ ଶିଖେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ଫେଲ୍ ଆଉ କ'ଣ। ପୁଅ ଯେତେବେଳେ ଯାଇଛି ରାଜାଙ୍କ ଦରବାରୀ ମାନେ କହିଲେ, କିଏ ତୁ? ନା ମୁଁ ଚୋର। ସିଏ ଡରିଗଲେ, କହିଲେ ଚୋର କ'ଣ ଖରାବେଳଟାରେ କହିବ ମୁଁ ଚୋର ବୋଲିକିରି? ନାଇଁ ନାଇଁ, ବୋଧେ ରାଜାଙ୍କର ଇଏ ଶଳା କି ଶ୍ୱଶୁର କି ଭାଇ କି ପୁତୁରା କିଏ ହେଇଥିବେ। ଆମକୁ ତା ସହିତ ଆଜ୍ଞା ଆପଣ ଯାଆନ୍ତୁ ଯାଆନ୍ତୁ ଭିତରକୁ ଯାଆନ୍ତୁ। ଇଏ ବୁଲିକିରି ସବୁଆଡ଼େ ଦେଖିଲେ ସୁନା ଥୁଆ ହେଇଛି। ନା ବାପା ମନା କରିଛନ୍ତି ସେଟା ଚୋରି କରିବନି। ବସ୍ତ୍ର, ବଢ଼ିଆ ବସ୍ତ୍ର, ନାଇଁ ବାପା ମନା କରିଛନ୍ତି ସେଟା ନେଲେ ପାପ ହବ। ଶସ୍ୟ, ତାକୁ ନେଲେ ପାପ ହବ। ଇଏ ସବୁ ବୁଲାବୁଲି କରି ଯେତେ ମୂଲ୍ୟବାନ ଜିନିଷ ଦେଖିଲେ କିଛି ନେଲେନି। କିନ୍ତୁ ସେ ରାଜା ଟିକେ ଏଣ୍ଡୁଳି ପିଠା ଖାଇବାକୁ ଭଲ ପାଆନ୍ତି। ତାଙ୍କର ସବୁଦିନ ବିରି ଚୋପା ଛଡ଼ିଆଇକି ଚୋପା ଥାଏ, ବିରିଟା ଚାଉଳ ବଟା ହିଁ ପିଠା ହୁଏ। ତ ସେ ଚୋପା ଚୁନି ଗୁଡ଼ାକ ଗୋଟେ ଜାଗାରେ ଗଦା ହେଇଛି, ଦେଖିଦେଲା ଇଏ ବ୍ରାହ୍ମଣ ପିଲାଟି, କହିଲା ଆମ ବାଛୁରୀ ପାଇଁ ଗଣ୍ଡାଏ ନେଇଯିବି ଏଥିରୁ, ଆଉ ଘରେ ବାଛୁରୀ ଅଛି। କହିଲା ସେନା ସୁନା ନେଲେ ପାପ, ରୂପା ନେଲେ ପାପ, ବାସନ ନେଲେ ପାପ, ଟଙ୍କା ନେଲେ ପାପ, ଶସ୍ୟ ନେଲେ ପାପ, କ'ଣ ବିରି ଚୁନି ଦେଲା ନେଇଗଲେ ପାପ ହବ ନା କ'ଣ? ସାଙ୍ଗେ ସାଙ୍ଗେ କାନି ପୁରେଇକିରି ତୋଳିକିରି ଗଣ୍ଠି ପକେଇଲେ, ବାନ୍ଧିଲେ। ବାନ୍ଧିକି ଗଲାବେଳକୁ ଦେଖିଲେ ରାଜାଙ୍କର ସବୁଦିନ ଗୋଟେ ଉପଦେଶାମୃତ ଲେଖା ହେଇଥାଏ। ସେଦିନ ରାଜା ତିନିଟା ଧାଡ଼ି ଲେଖିଛନ୍ତି, ଗୋଟିଏ ଧାଡ଼ି ଡ୍ୟାସ୍ ପୂରଣ ରଖିକି ପ୍ରଶ୍ନବାଚୀ ଚିହ୍ନ ରଖିଛନ୍ତି। ରାଜା ଲେଖିଛନ୍ତି, ମୋ ଠାରୁ ଶ୍ରେଷ୍ଠ ରାଜା ଇଏ ପୃଥିବୀରେ କେହି ନାହାନ୍ତି। ଦ୍ୱିତୀୟ ନମ୍ବର, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ବିଶ୍ୱରେ ନାହାନ୍ତି। ତୃତୀୟ ନମ୍ବର, ମୁଁ ଯେତେ ଧନୀ ମୋ ଠାରୁ ଧନ କାହାର ଅଧିକା ନାହିଁ। ଚତୁର୍ଥ ନମ୍ବର ଡଟ୍ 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 ପ୍ରଶ୍ନବାଚୀ ଚିହ୍ନ। ତା ମାନେ ଯିଏ ଏ ପ୍ରଶ୍ନର ଉତ୍ତର ଦେବ ମୁଁ ତାକୁ ସମ୍ବର୍ଦ୍ଧିତ କରିବି, ସମ୍ମାନିତ କରିବି, ମାନପତ୍ର ଦେବି ଇତ୍ୟାଦି। ରାଜାଙ୍କର ଇଏ କଥାକୁ କେହି ଅସ୍ୱୀକାର କରିପାରୁନାହାନ୍ତି। ହଁ, ରାଜାଙ୍କ ଠାରୁ ସୁନ୍ଦର କିଏ, ତାଙ୍କଠାରୁ ଧନୀ କିଏ ଆଉ ହେଇପାରିବ? ତାଙ୍କ ସ୍ତ୍ରୀ ରାଣୀଙ୍କ ଠାରୁ ସୁନ୍ଦର କିଏ ହବ? ଯିଏ ଥିଲେ ବି କହିଲେ ମୁଣ୍ଡ କାଟ ହବ। ଇଏ ପାଗଲା ତ ଯାଇଛି ଚୁନି ଚୋରି କରିକି, ଆଉ ଇଏ ତ ଏତେ ଗୁଡ଼ିଏ ପାଠ ପଢ଼ିକି ଯାଇଛି। କହିଲା କ'ଣ ହେଲା, ରାଜାଙ୍କ ଠାରୁ ସୁନ୍ଦର କେହି ନାହାନ୍ତି। ଆଚ୍ଛା ହଉ। ସଙ୍ଗେ ସଙ୍ଗେ ସେଠି ଚଖଡ଼ି ଖଣ୍ଡେ ପଡ଼ିଥିଲା, ଉଠେଇଲା, ଚତୁର୍ଥ ଧାଡ଼ି ପୂରଣ କରିଦେଲା। କହିଲା ଆଖି ବୁଜିଲେ କିଛି ନାହିଁ। ଗୋଟିଏ ଧାଡ଼ି ଲେଖିଛି ଆଉ ଆଖି ବୁଜିଲେ କିଛି ନାହିଁ କରିକି ଚୁନି ଖଣ୍ଡକ ନେଇକିରି ବାଛୁରୀ ଖୁଆଇ ଦେଇଛି, ତା ବାଟରେ ଶୋଇଛି। ଆଉ ରାଜାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ରାଜା ଯାଇ ଦେଖିଲେ ତାଙ୍କର ଯେଉଁ ଆଦେଶ ଉପଦେଶ ଭଳି ଲେଖା ହୋଇ ସେ ପଟାରେ ଲେଖା ହେଇଛି ଆଖି ବୁଜିଲେ କିଛି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ସତେ ତ, କିଏ ଇଏ କଥା କଲା? ମୋର ବହୁତ ଧନ ଅଛି, ମୁଁ ଆଖି ବୁଜିଲେ କ'ଣ ନେଇକରି ଯିବି? ମୋର ସୁନ୍ଦରୀ ସ୍ତ୍ରୀ, ମୁଁ ଆଖି ବୁଜିଲେ କ'ଣ ମୋ ସାଙ୍ଗରେ ସେ ଯିବ? ମୁଁ ବହୁତ ସୁନ୍ଦର, ମୁଁ ଆଖି ବୁଜିଲେ କ'ଣ ମୋ ସୁନ୍ଦରପଣକୁ ନେଇକି ଯିବି? କିଏ ଗୋଟେ ଏତେ ବଡ଼ କଥା ଲେଖିଲା, ଆଖି ବୁଜିଲେ କିଛି ନାହିଁ? ଯିଏ ଲେଖିଛି ସେ ମୋର ଗୁରୁ, କୁଆଡ଼େ ସେ ଗଲେ? ରାଜା ସାଙ୍ଗେ ସାଙ୍ଗେ ପଚାରିଲେ, ଦ୍ୱାରପାଳ କିଏ ଆସିଥିଲା? ନା କ'ଣ ହେଇଛି? ନା ଚୋରି ହେଇଛି। କ'ଣ ଚୋରି ହେଇଛି ଆଜ୍ଞା? ସୁନା ରୂପା ହୀରା ଲୀଳା ତ ଅଛି, କିଛି ଚୋରି ହେଇନି। କିଏ ଆସିଥିଲା? କେହି କିଛି କହିପାରିଲେ, ସମସ୍ତେ ଭୟରେ ଥରିଲେ। ରାଜା ସାରା ରାଜ୍ୟରେ ଶୁଣିଲେ ରାଜଦରବାରରୁ ଚୋରି ହେଇଛି, ଯେତେ ଚୋର ଅଛନ୍ତି ସବୁ ଜାଣ ଆଜ୍ଞା, ସବୁ ବି ପ୍ରତ୍ୟେକ ଏରିଆରେ ଚୋରମାନଙ୍କର ଏରିଆ ସବୁ ବଣ୍ଟା ହେଇଛି। ଆଉ ଆମ ନିକଟସ୍ଥ ପୋଲିସ ଷ୍ଟେସନରେ ତାଙ୍କ ନାଁ ଅଛି, ସେ ଜାଣିଛନ୍ତି କେଉଁ ଏରିଆରୁ ଗଲେ ସେଠୁ କିଏ ନେଇଥିବ, ପୋଲିସ ଷ୍ଟେସନରେ ପଚାରିଲେ ସେ କହିଦେବେ, ସେ ଜାଣିଛନ୍ତି, ସେ ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କର ସମ୍ପର୍କ ଅଛି ତାଙ୍କ ସାଙ୍ଗରେ, ଜାଣିଛନ୍ତି। ତେଣୁ ରାଜା ଯେତେବେଳେ ସବୁ ଚୋରମାନଙ୍କୁ ଡକେଇ ଦେଲେ, ଚୋରି ହେଇଛି, ସବୁ ଚୋରମାନେ କହିଲେ ଆଜ୍ଞା ମଣିମା ଯେତେବେଳେ କହୁଛନ୍ତି ହେଇଥିବ, କିଏ ନେଇଛି? ଇଏ ସମସ୍ତଙ୍କୁ ପେଲା ପେଲାପେଲି କରି ମଞ୍ଚକୁ ଆସିଲା, କହିଲା ମୁଁ ନେଇଛି। କ'ଣ ନେଇଛ? ନା ମୁଁ କ'ଣ, ମୋ ବାପା ତ କହିଥିଲେ ସୁନା ନେଲେ ପାପ, ରୂପା ନେଲେ ପାପ, ତମ୍ବା ନେଲେ ପାପ, ପତଳା ନେଲେ ପାପ, ଟଙ୍କା ନେଲେ ପାପ, ଶସ୍ୟ ନେଲେ ପାପ, ବସ୍ତ୍ର ନେଲେ ପାପ, ମୁଁ କ'ଣ ସେଗୁଡ଼ା ନେଇଛି ନା କ'ଣ? ନା ଆଉ କ'ଣ? ନା ଆପଣଙ୍କ ସେ ରୋଷେଇ ଶାଳାରେ ଗୋଟେ ଚୁନି ପଡ଼ିଥିଲା, ମୁଁ ନେଇଛି ଗାଈ ଖାଇବ ବୋଲି, ଆଉ କ'ଣ ଆମେ ବାଛୁରୀ ଖାଇବ ବୋଲି ନେଇଗଲି। ରାଜା ଦେଖିଦେଲେ, କହିଲେ ତମେ ନେଇଛ? ନା ହଁ। ନା ତାହେଲେ ସେ ବ୍ଲାକ୍ ବୋର୍ଡରେ ଯେଉଁ ଲେଖା କିଏ କରିଥିଲା? ନା ମୁଁ ଲେଖିଛି। ରାଜା ଗୋଡ଼ ତଳେ ନ ମୁହିଁ ପଡ଼ିଗଲେ, କହିଲେ ମୁଁ ଆଜି ପାଇଗଲି ମୋ ଗୁରୁକୁ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚରମ ଡୋଳେ, ସତେ ଦେଖିବି ଏ ଚରମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ସଦ୍ଗୁରୁଦେବ ଭଗବାନ କି ରାଜା ଭାବୁଥିଲେ ମୋ ପୁଅ କ'ଣ ଚୋରି କରିଛି, ମୁଣ୍ଡ କଟିବ, କିନ୍ତୁ ଚୁନି ଗଣ୍ଡେ ସିନା ନେଇଥିଲେ, ସବୁଦିନ ପାଇଁ ରାଜଗୁରୁ ହେଇକି ରାଜଦରବାରରେ ସେ ରହିଲେ, ସବୁଦିନ ପାଇଁ ସେ ଦୁଷ୍କୃତି ତାଙ୍କର ନଷ୍ଟ ହେଇଗଲା।
ଜୟ।
ସେ ଯେଉଁ ଛୋଟିଆ ଦୋଷ ଟିକେ ଥିଲା। ତେଣୁ କହିବାର ଉଦ୍ଦେଶ୍ୟ କାହ୍ନୁଙ୍କ ଚୋରି କଥା। ଯେହେତୁ କ'ଣ ସେ ଚୋରି କରିବାକୁ ଆସିଥିଲେ, ଯାହା ଘରେ 9 ଲକ୍ଷ ଗାଈ, କ୍ଷୀର ଦହି ଛେନା ରାବିଡ଼ିର କ'ଣ ଅଭାବ ଥିଲା? ତଥାପି ଏ କାହିଁ ଚୋରି କରୁଥିଲେ ଲହୁଣୀ? ଆପଣମାନେ କେବେ ଚିନ୍ତା କରିଛନ୍ତି? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲୈକ ଚୌର।
ବ୍ରଜେ ପ୍ରସିଦ୍ଧं ନବନୀତ ଚୌରं ବ୍ରଜାଙ୍ଗନାନା ଦୁକୁଳୈକ ଚୌର।
ଅନେକ ଜନ୍ମାର୍ଜିତ ପାପ ଚୌରଂ।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଅନେକ ଜନ୍ମାର୍ଜିତ ପାପ ଚୌରଂ।
ଅନେକ ଜନ୍ମାର୍ଜିତ ପାପ ଚୌରಂ।
ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଚୋରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ବୋଲ ମାଖନ ଚୋର ଭଗବାନ କି ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଚ ଦୁକୁଲୈକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି।
ଜୟ।
ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ଦିନେ ଦିଟା ଯାକ ହାତ ଏକାଠି କରିକି ପୁରେଇଛନ୍ତି ଲହୁଣୀ ଭାଣ୍ଡ ଭିତରେ। ଆଉ ଆଞ୍ଜୁଳାରେ ଆଞ୍ଜୁଳାଏ ଲହୁଣୀ ଧରି ଯେତେବେଳେ ହାତ ଘୋଷାଡୁଛନ୍ତି ବାହାରୁନି, ସିନା ଖାଲି ହାତ ଥିଲା ପଶିଗଲା, ଆଞ୍ଜୁଳା ହେଲେ କେମିତି ବାହାରିବ ଯେ? ଚିତ୍କାର କଲେ, ମା କୁଆଡ଼େ ଅଛି, ମୋତେ ଭୂତ ଧରିଛି ଛାଡ଼ୁନି। ମା ସିଆଡ଼େ ଦୌଡ଼ି ଆସିଲେ, ଖଣ୍ଡେ ଛାଟ ଧରି ଗୋଟିଏ ପାହାର ଦେଇଛନ୍ତି, ଗୋଟିଏ ହାତ ବାହାରି ଆସିଲା। ଦ୍ୱିତୀୟ ପାହାରରେ ଦ୍ୱିତୀୟ ହାତ ବାହାରି ଆସିଲା। କହିଲେ, ପୁଅ ସତ କହ ତ, ତତେ ଭୂତ ଧରିଥିଲା ନା ତୁ ଭୂତକୁ ଧରିଥିଲୁ? ନା ନାଇଁ ମା, ମତେ ଭୂତ ଧରିଥିଲା। ନା ଭୂତ ତ ଧରିଥିଲା, ତୋ ଓଠରେ ଲହୁଣୀ ଲାଗିଲା କେମିତି? ତୁ ସେଥିରେ ହାତ ବୁଡ଼େଇଲୁ କାହିଁକି? ଭଗବାନ କହୁଛନ୍ତି, ମା ଏ ଯୋଉ ବାପା ଯୋଉ କଙ୍କଣ ମୋ ହାତରେ ପିନ୍ଧେଇଲେନି କି, ଛୋଟ ଛୁଆଙ୍କୁ ସବୁ ଚୁଡ଼ି ପିନ୍ଧାଯାଏ, ସେ କଙ୍କଣରେ ଯୋଉ ଅନର୍ଘ ମଣି ଲାଗିଥିଲା, ଖାଲି ହାତଟା ହାକୁ ହାକୁ ହିଁ ପୋଡ଼ିଲା। ମୁଁ କ'ଣ ଖାଇବା ପାଇଁ ହାତ ପୁରେଇଥିଲି? ହାତକୁ ଥଣ୍ଡା କରିବାକୁ ଲହୁଣୀ ଭିତରେ ପୁରେଇଥିଲି। କହିଲେ ଏତେ ବଦମାସି କିଏ ହବ? ତେଣୁ ମା କହିଲେ, ତ ହାତ ଏମିତି ପୋଡ଼ିଲା ଯେ ହାତ ଥଣ୍ଡା କରିବେ ନା? ହଁ, ଆଉ କିଛି କାରଣ ନାହିଁ। ଏଇଭଳି ଭାବରେ ଭଗବାନ ଘରେ ଲୀଳା ଆରମ୍ଭ କଲେ। ତାପରେ ଧୀରେ ଧୀରେ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଲେ। ମଧୁମଙ୍ଗଳ ପରି ଗୋଟିଏ ପିଲା ଥିଲା, ତା ଯାହା ବାପାଙ୍କ ନାଁ ହେଉଛି ଶାଣ୍ଡିଲ୍ୟ, ମାଙ୍କ ନାଁ ପର୍ଣ୍ଣମାସୀ। ସେ ବ୍ରାହ୍ମଣପୁରରେ ଜନ୍ମ। ପିଲାଟି ଭାରି ପତଳା ଦେହ ପିଲାଟା, ଫୁଙ୍କି ଦେଲେ ଠେଲି ଦେଲେ ତୁଲକିନି ପଡ଼ିବ। ଭଗବାନ କୃଷ୍ଣଙ୍କ ସାଙ୍ଗରେ ସାଙ୍ଗ ହେଇଛି। ଭଗବାନ ପଚାରିଲେ, କିରେ ବ୍ରାହ୍ମଣ, କ'ଣ ତୋର ହେଇଛି କିରେ, ଏମିତି ମଲା ମୁର୍କୁଟିଆ ଦେଖାଯାଉଛି, ଖାଉନୁ ପିଉନୁ ନା କ'ଣ? ପିଲାଟା କାନ୍ଦି କାନ୍ଦି କହିଲା, ହଇରେ ବାପ, ତତେ କ'ଣ କିଛି ବାଜୁଛି ପବନ? ତୁ କ'ଣ ଜାଣିଛୁ, ମୋ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ, ସକାଳୁ ଠାକୁର ପୂଜା କରୁଥିବେ ଯେ ରାତି ପର୍ଯ୍ୟନ୍ତ, 4-8 ଦିନରେ କୋଉ ଦିନ ଟିକେ ଭିକ୍ଷା ଆଣିଲେ ଆମ ଘରେ ରୋଷେଇ ହୁଏ। ତୁ ସିନା କ୍ଷୀର ସର ମାଖନ ମିଶ୍ରି ଖାଇକିରି ଚକାଚକ ଦେଖାଯାଉଛୁ, ଆମ ଘରେ ଆସିବ କୁଆଡ଼ୁ? ଭଗବାନ କହିଲେ, କାହିଁ କ'ଣ ହେଲା, ଆମ ଯୋଉ ଗୋପପୁରରେ ଏତେ ଗାଈ ଗୋରୁ ଅଛନ୍ତି, ସେ କ୍ଷୀର କୁଆଡ଼େ ଯାଉଛି? ନା ତୋଠି ପବନ ବାଜୁନି ରେ ବାପ, ଆମ ଗାଁରେ ଯେତେ ଅଧିକ ଫସଲ ମାନେ ହଉଛି ଗାଈ କ୍ଷୀର ସବୁ ପରା ମହାରାଜ କଂସ ନେଇଯାଉଛି। ନା ଟୁପେଇ ରହୁନି ନା। ନା ତାହେଲେ ଆମେ ଗୋଟେ ସଂସ୍ଥା କରିବା। କ'ଣ ସଂସ୍ଥା? ନା ମୋର ମନେ ପଡ଼ୁଛି ଗୋଟେ ସଂସ୍ଥା କରିବା, ତା ନାଁ ହେଉଛି ଚୋରି ବିଦ୍ୟା ପ୍ରଚାରିଣୀ ସମିତି। ଯେମିତି ଆଜିକାଲି ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ ହେଉଛି ସବୁ ସମିତି, ଆମେ ଗୋଟେ କରିବା ଚୋରି ବିଦ୍ୟା ପ୍ରଚାରିଣୀ ସମିତି। କେମିତି? କାହ୍ନୁ କହିଲେ, ମୁଁ ଗୋଟେ ମନ୍ତ୍ର ଜାଣିଛି, ଚୋରି କଲା ବେଳକୁ ସେ ମନ୍ତ୍ରକୁ ଜପ କଲେ ଚୋର ଆଉ ଧରା ପଡ଼ିବନି। ମା ବାପା ମାନେ ସେଇ ମନ୍ତ୍ରଟା ଆପଣମାନେ କେବେ ଘୋଷିବେନି, ଆମେ କହିଦେଉଛୁ, କିନ୍ତୁ ଆପଣମାନେ ତାକୁ କାମରେ ଲଗେଇବେ ନାହିଁ। ସେଇଟା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କହିଥିଲେ, କହିଲେ ଚୋରି କଲା ବେଳକୁ କଫଲମ କଫଲମ ଋଷିଙ୍କ ନାଁଟା ଜପ କଲେ ଚୋର ଖସି ପଳେଇଯିବ, ଧରା ହେବନି। ଆଉ ଆପଣ ଯଦି ଏକା ଚପଲ ଚୋରିରେ ତାକୁ ନଗେଇବେ, ଗୋଟିଏ ମାଡ଼ ଖାଇବେ ନା ନାହିଁ? ତେଣୁ ସେଇଟା କୃଷ୍ଣଙ୍କ ଲୀଳା, ଆମେ ତାକୁ କାମରେ ଲଗେଇବା ପାଇଁ କୁହାଯାଇ ନାହିଁ। ତେଣୁ ଭଗବାନ କୃଷ୍ଣ କହିଲେ, ମୁଁ ମନ୍ତ୍ର ପଢ଼ିବି, ତମେ ଚୋରି କରିବା, ଆମେ ଚୋରି କରିକି ଖାଇବା। ତେଣୁ ବ୍ରଜେ ଘରେ ଘରେ ସଭିଏ ସଭିଙ୍କୁ ଏଇ କଥା କାଲି କହିଲେ, ଦହି ଓ ଲବଣୀ ପ୍ରଭୁ ଚୋରି କରି ଗୋପ ବାଳେ ତୁଲେ ଖାଇଲେ। ଭାବେ ବ୍ରଜ ନାରୀ ମୋ ଘରକୁ ଘରୁ ଆସିଲେ ପରି କରିବି, ଲୁଚି ଲୁଚି ଯାଇ ଲବଣୀ ଖିଆକୁ ଛାତିରେ ମୁଁ ଭିଡ଼ି ଧରିବି। ସମସ୍ତେ ଧ୍ୟାନ ଧରିଲେ ମନରେ ଘରେ ଖୋଇବି ଦହି ଓ ଲହୁଣୀ, ଗୀତ ଭଣି ସୁରଦାସ। ମୋ ଘରେ ଖୋଇବି ଦହି ଓ
ଲବଣୀ, ଗୀତ ଭଣେ ସୁରଦାସ, ଗୀତ ଭଣେ ସୁରଦାସ, ଗୀତ ଭଣେ ସୁରଦାସ।
ସୁରଦାସ ମହାପ୍ରଭୁଙ୍କର ଅନ୍ୟାନ୍ୟ ଭକ୍ତ, ଆଉ ଆଖି ତାଙ୍କର ନଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସୁରଦାସ ଯେତେବେଳେ ବାଙ୍କ ବିହାରୀଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେ ଛିଡ଼ା ହେଇକରି ବାଙ୍କ ବିହାରୀଙ୍କ ରୂପ ବର୍ଣ୍ଣନା କରନ୍ତି। ସେ କୋଉ ଦିନ କୋଉ ବସ୍ତ୍ର ପିନ୍ଧିଛନ୍ତି, କେମିତିଆ ସିଙ୍ଗାର ହେଇଛନ୍ତି, ସୁରଦାସ ଗୀତରେ ଗାଉଥିବେ। ଥରେ ତାଙ୍କୁ ପରୀକ୍ଷା କରିବାକୁ ପଣ୍ଡିତମାନେ କହିଲେ, ସୁରଦାସ, ତମର ପ୍ରକୃତିରେ ଆଖି ଅଛି, ତମେ ଦେଖୁଛ, ଆଜି ଠାକୁର କି ବେଶ ହେଇଛନ୍ତି କହିଲ? ସେଦିନ ବାଙ୍କ ବିହାରୀ ସମ୍ପୂର୍ଣ୍ଣ ଉଲଗ୍ନ ହେଇଛନ୍ତି, କାଛା ପିନ୍ଧିକି ତାଙ୍କ ଉପରେ ପାଣି ଢଳା ହଉଛି, ଠାକୁର ଗାଧଉଛନ୍ତି। ସୁରଦାସ କହିଲେ, ନା ନା, ଲାଜ ମାଡ଼ୁଛି ମତେ କହିବା ପାଇଁ, ମତେ ଲାଜ ମାଡ଼ୁଛି। ନା କାହିଁକି? ନା ଏଇ ବସ୍ତ୍ରରେ, ଏଇ ଅବସ୍ଥାରେ କ'ଣ ଠାକୁରଙ୍କ ରୂପ ବର୍ଣ୍ଣନା କରନ୍ତି? ଗୋଟେ ଲୋକ ଗାଧୁଆ ଘରେ ପଇଛି, ଗାଧଉଛି, ବସ୍ତ୍ର ତାର ଅଧା ଅଛି, ଦେହରେ ନାହିଁ, ତମେ ଏଇ ସମୟରେ କହୁଛ? ଯୋଉ ବିଦ୍ୱାନ ପଣ୍ଡିତମାନେ ତାଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ, ଲମ୍ବ ହିଁ ପଡ଼ିଗଲେ। କହିଲେ, ହେ ସୁରଦାସ, ତମର ସିନା ଏହି ଚର୍ମ ଚକ୍ଷୁ ନାହିଁ, ତମେ ଜ୍ଞାନ ଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରୁଛ। ଆମର ଚକ୍ଷୁ ଥାଇ ଆମେ ଦେଖିପାରୁନ, ତମେ ନଥାଇ କରି ତମେ ଦେଖୁଛ। ହେ ସୁରଦାସ, ଧନ୍ୟ ଧନ୍ୟ। ସେଇ ସୁରଦାସ ଅନେକ କବିତା ଲେଖିଛନ୍ତି। ସେତେବେଳେ ଭଗବାନ ଲହୁଣୀ ଚୋରି କରୁଛନ୍ତି, ସେ ଲହୁଣୀ ଚୋରି ଲୀଳାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ମୋ ଘରେ ଖୋଇବି ଦହି ଓ ଲବଣୀ, ଗୀତେ ଭଣେ ସୁରଦାସ। ଲୁଚି ଲୁଚି ଯାଇ ଲବଣୀ ଖିଆକୁ, ଲୁଚୁ ଲୁଚି
ଯାଇ ଲବଣୀ ଖିଆକୁ,
ମନେ ଧରିବି ବଳେ ଧରିବି ମନେ ଭାସ। ମୋର ଅଭିଳାଷ, ସେ ଲହୁଣୀ ଖିଆକୁ ମୁଁ ଟିକେ ଧରନ୍ତି, ମୋ ଘରକୁ ଟିକେ କାହ୍ନୁ ଚୋରି କରିବାକୁ ଆସନ୍ତେ। ବ୍ରଜେ ଘରେ ଘରେ ସଭିଙ୍କୁ ସଭିଏ ଏଇ କଥା କାଲି କହନ୍ତି, ସଖୀକୁ ସଙ୍ଗତେ ଧରି ନନ୍ଦ ସୁତ ଲବଣୀ ଚୋରାଇ ଖାଆନ୍ତି। କେ କହେ ମୋ ଘରେ ପଶିଗଲେ ଥରେ ପିଲା ମେଳେ ଧାଇଁ ଧାଇଁ, କେ କହେ ଦୁଆରେ ଦେଖିଲେ ମତେ ସେ ଧାଇଁଲେ ବାଟ ନ ପାଇ। କେ କହେ ମୋ ଘରେ ପାଇଲେ ମୁଁ ଥରେ ସତ କହୁଛି ଲୋ ସହି, ଖୁଆନ୍ତି ତାହାକୁ ମନ ପୁରାଇ ମୁଁ ସରଳ ବଣି ଓ ଦହି। କେ କହେ ମୋ ଘରେ ଦେଖିଲେ ତାଙ୍କୁ କୋଳରେ ଧରନ୍ତି ବସି, କେ କହେ ଦେଖିଲେ ବାନ୍ଧି ରଖିବି ମୁଁ ଯାଇପାରିବିନି ଖସି। ପ୍ରଭୁଙ୍କ ମିଳନ ପାଇଁ ସୁରଦାସ ମନରେ କରେ ବିଚାର, ଯୋଡ଼ି କର ଦୁଇ ବିଧୁକୁ ମନାଇ ଲୋଡ଼ୁଛି ନନ୍ଦ କୁମାର।
ଲୋଡ଼ୁଛି ନନ୍ଦ କୁମାର ରେ, ଲୋଡ଼ୁଛି ନନ୍ଦ କୁମାର।
ବୋଲେ ସଚିଦାନନ୍ଦ ଭଗବାନ କି ବଡ଼ ଅଜଟ କଲେ କନେଇ।
ଜୟ।
ଆରେ ଭାଇ, ଯାହା ଘରୁ ଲହୁଣୀ ଚୋରି କରି ଖାଇକିରି ଆସିଥିବେ, ଯଦି ସେଇ ଗୋପାଳୁଣୀ ଆସିକିରି କହିଦେଲା ନନ୍ଦଙ୍କ ଘରେ ତ ପୁଅ ଚୋରି କରିଛି ବୋଲି, ଯଶୋଦା ଶୁଣିଲେ ଆଉ ରାତିରେ ତା ଗାଈଠି ଟୋପିଏ କ୍ଷୀର ନଥିବ। କାହିଁକି? ସବୁ ଯାକ ବାଛୁରିକି ଖୋଲି ଦେଇଥିବେ। ସ୍ୱାମୀ ସ୍ତ୍ରୀ ଯଦି ଶୋଇଥିବେ ନିଗଡ଼ ନିଦରେ, ସ୍ୱାମୀର ଜଟା ମାନେ ସ୍ତ୍ରୀର ଚୁଟି ସାଙ୍ଗରେ ସ୍ୱାମୀର ଦାଢ଼ିକି ବାନ୍ଧି ଦେଇ ଚାଲି ଆସିଥିବେ। ଖାଇଲେ ଖାଇଲେ ଦୁଃଖ ନାହିଁ, ଯାହା ଘରୁ ଲହୁଣୀ ଦହି ଖାଇବେ ତାରି ଭାଣ୍ଡ ଦିହରେ ପରିସ୍ରା କରିଦେଇ ଚାଲି ଆସିବେ। ଭାଗବତରେ କୁହାଯାଇଛି କି ବିଚିତ୍ର ଲୀଳା। ଥରେ ଗୋପାଳ ବସି ଚିନ୍ତା କଲା, କହିଲା ଆଜି ମୁଁ ଧରିବି। ରାତି ଯାକ ରାତି ଉଜାଗର ହେଇକି ଜଗିଛି, କାହ୍ନୁ ତାରି ଘରେ ପଇଛନ୍ତି, ମାଡ଼ି ବସିଲା। ସକାଳୁ ଯେତେବେଳେ କାହ୍ନୁକୁ ଘୋଷାରି ଘୋଷାରି ନଉଛି, କାହ୍ନୁ ଦେଖିଲା ଆଜି ଆଉ ଛାଡ଼େ ନାହିଁ, ମା ଗୁଡ଼ିଏ ବାଢ଼େଇବ, ଧରା ପଡ଼ିଲେଣି। ସେପଟୁ ଯୋଉ ଗୋପାଳୁଣୀ ନଉଥିଲା ତାରି ଦେଢ଼ ଶ୍ୱଶୁର ସେପଟେ ଆସୁଥିଲା। ଭଗବାନ ଦେଖିଲେ, କହିଲେ ଯାହା ଗୋଟେ ବଡ଼ ସୁଯୋଗ ଜୁଟିଲା। ସେତେବେଳେ ଶ୍ୱଶୁର ଠାରୁ ଦେଢ଼ ଗୁଣ ସମ୍ମାନର ଅଧିକାର ଦେଢ଼ ଶ୍ୱଶୁର। ଭାଇ ବୋଉଟା ଦେଖିଲା ଯେତେବେଳେ ଦେଢ଼ ଶ୍ୱଶୁର ଆସୁଛନ୍ତି, ସେ ମୁଣ୍ଡରେ ଓଢ଼ଣା ଦେଇ ଦେଇ ଆସିଲା। ଯେତେ ଦେଢ଼ ଶ୍ୱଶୁର ପାଖେଇ ଆସିଲେ ସେତେ ଓଢ଼ଣା ଆଗକୁ ଆଗକୁ ବଢ଼ିଲା। ଯେମିତି ଭାଇ ବୋଉ ଦେଢ଼ଶୁର ପାଖାପାଖି ହେଇଛନ୍ତି, କାହ୍ନୁ କହୁଛନ୍ତି, ଏ ଗୋଟିଏ ହାତକୁ ମାଡ଼ି ବସି ଧରିଛୁ, ମୋ ହାତ ରକ୍ତ ଜମାଟ ବାନ୍ଧିଗଲାଣି, ଏ ହାତ ଛାଡ଼ିକି ସେ ହାତ ଧରୁନୁ, ମୋର କ'ଣ ଗୋଟିଏ ହାତ ନା କ'ଣ? ଖପ କିନି ହାତଟା ତାଠୁ ଛଡ଼େଇ ତା ଦେଢ଼ଶୁରକୁ ଧରେଇ ଦେଇଛନ୍ତି। ଇଏ ଆଗୁଆ ଯାଇକିରି ଘରେ ଶୋଇ ପଡ଼ିଛନ୍ତି। ଭାଇ ବୋଉ ବର୍ତ୍ତମାନ ଦେଢ଼ଶୁରକୁ ମାଡ଼ି ବସିଛି। ଯେତେବେଳେ ନେଇକିରି ନନ୍ଦରାଣୀଙ୍କ ପାଖରେ ପହଞ୍ଚିଲା, ଯଶୋଦା ଦେଖ ଦେଖ, ତମ ପୁଅ ଚୋରି କରିଥିଲା, ମୁଁ ଧରିକିରି ଆଣିଛି।
ଯଶୋଦା କହିଲେ, ତତେ ଲାଜ ସରମ ଲାଗୁନି? ହାଇ, ତୁ କ'ଣ କଲୁ? ଗୋଟେ ଭାଇ ଦେଢ଼ଶୁରଟାକୁ ମାଡ଼ି ବସିକି ଧରିକିରି ଆଇଛୁ। ଯେତେବେଳେ ସେ ଓଢ଼ଣା ଟେକି ଦେଖିଦେଲା, ଜିଭକୁ କାମୁଡ଼ି ପକେଇଲା। ହେ ଭଗବାନ, ସିଏ ତ ତାଙ୍କ ବାଟରେ ଯାଉଥିଲେ, ମୋ ହାତକୁ ଆଇଲେ କେମିତି? ମାରା ହେଇଗଲେ ଦି ଜଣ ଭାଇ ବୋହୂ ଦେଢ଼ଶୁର ଗଲେ ଯମୁନାରେ ଗାଧେଇବା ପାଇଁ। ଏମିତି ଭଗବାନ ହଇରାଣ କଲେ। ସବୁ ଗୋପୀମାନେ ଏକତ୍ରିତ ହୋଇ ବିଚାର କଲେ, କେମିତି ଜଣେ ସିନା ଧରିନେଲେ ମାନେ ପ୍ରମାଣ ଭାବରୁ ଖସି ଯାଉଛି, ଚାଲ ସମସ୍ତେ ମିଶିକିରି ଆମେ ବି, ସିଏ କରିଛନ୍ତି ଚୋରି ବିଦ୍ୟା ପ୍ରଚାରିଣୀ ସମିତି, ଆମେ ଚୋରଙ୍କୁ ଧରିବା ପାଇଁ ଗୋଟିଏ ସମିତି ଗଠନ କରିବା। ହୋଇ ମଣ୍ଡଳ ଆକାର ଗୋ, ହୋଇ ମଣ୍ଡଳ ଆକାର,
ହୋଇ ମଣ୍ଡଳ ଆକାର ଗୋ, ହୋଇ ମଣ୍ଡଳ ଆକାର।
ଗୋପୀମାନେ ଆଜି କଲେ ବିଚାର,
ଗୋପୀମାନେ ଆଜି କଲେ ବିଚାର,
କିପରି ଧରିବା ଚୋର ଗୋ,
କିପରି ଧରିବା ଚୋର, କିପରି ଧରିବା ଚୋର ଗୋ, କିପରି ଧରିବା ଚୋର। ହୋଇ ମଣ୍ଡଳ ଆକାର ଗୋ, ହୋଇ ମଣ୍ଡଳ ଆକାର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସମସ୍ତେ ଗୋଲ ହେଇକି ବସିଲେ, କହିଲେ କ'ଣ କରିବା? ଜଣେ ଗୋପାଳ ଗୋଟେ ବୁଦ୍ଧି କାଢ଼ିଲା, କହିଲା ମୋ ମନକୁ ଗୋଟେ ବୁଦ୍ଧି ଅଛି ନା କ'ଣ ନା, ଆମେ ମୋ ଘରୁ ତୋ ଘର, ତୋ ଘରୁ ତା ଘର, ତା ଘରୁ ତା ଘର, ଏ ଘରୁ ସେ ଘର ଘଣ୍ଟି ଟାଙ୍ଗିକିରି ପ୍ରଭୁ ସବୁ ଘଣ୍ଟିକି ଘଣ୍ଟିକି ଶିତୁଲିରେ ବାନ୍ଧିଦେବା। ଗୋଟିଏ ଘଣ୍ଟି ବାଜିଲା ଯେମିତି କନେକ୍ସନ ଏମିତି ଥିବ ଯେ ସମସ୍ତଙ୍କୁ ଘଣ୍ଟି ଏକାବେଳେ ବାଜିବ। ଆଉ ବାଜିଲେ ମାଡ଼ି ବସିବା, 10-15 ଜଣ ହେଲେ ଅଭାବ କ'ଣ ଅଛି, ପ୍ରମାଣ ଅଭାବ ହବ, ଧରିବା। ତା ଭିତରେ ମା ମାନଙ୍କୁ ତ ଗୋଟେ କଥା ଅଛି, ଦ୍ୱାପର ଯୁଗରୁ ମା ମାନଙ୍କୁ ଗୋଟେ ଅଭିଶାପ ଅଛି। ମା କୁନ୍ତି କି କ'ଣ ନା, କେବେ ଗୋପନ କଥା ମାକୁ କହିବ ନାହିଁ। ଯଦି କେବଳ ଗୋଟିଏ ମାକୁ ଥିରିକିନି କହିବେ, ତତେ ଏ କଥା କହିଲି, ତୁ କାହା ଆଗରେ କହିବୁ ନାହିଁ, ରାଣ ଦେଇ କହୁଥିଲେ ତୁ ଆଉ କାହା ଆଗରେ କହିବୁନି, ସରିଗଲା। ଆଉ ଲିଫଲେଟ୍ ଦରକାର ନାହିଁ, ମାଇକି ପ୍ରଚାର ଦରକାର ନାହିଁ। ସିଏ 10 ଜଣ କହିକିରି କହିବେ, ମୁଁ ତତେ କହୁଛି, ତୁ ଆଉ କାହା ଆଗରେ କହିବୁନି। ସେ କହୁଥିବ, ମୁଁ ତତେ କହୁଛି, ଆଉ କାହା ଆଗରେ କହିବୁନି। କାହିଁକି ନା ଯେତେବେଳେ କର୍ଣ୍ଣଙ୍କର ମୃତ୍ୟୁ ହେଲା, ସେଇ ସମୟରେ ମା କୁନ୍ତି ଦୁଃଖ କରି କାନ୍ଦିଲେ। ଯୁଧିଷ୍ଠିର ପଚାରିଲେ, କହିଲେ କେତେ ବୀରମାନେ ବୀରଗତି ପାଇଲେ, ତୁ ଆଜି କାହିଁ କାନ୍ଦିଲୁ? ସେଇଠି ମା କୁନ୍ତି କହିଲେ, କର୍ଣ୍ଣ ମୋ ପୁଅ ବୋଲି। ଯୁଧିଷ୍ଠିର କହିଲେ, ମା ତୁ ଯଦି ଯୁଦ୍ଧ ପୂର୍ବରୁ ଆମକୁ କହିଥାନ୍ତୁ, କର୍ଣ୍ଣ ବଡ଼ ଭାଇ ଆମର, ତାକୁ ଆମେ ପୂଜା କରିଥାନ୍ତୁ। ଏଭଳିଆ ବୀରର ପରିଚୟ ତୁ ଦେଲୁଣୁ, ସେ ଆଜି ଅକାଳରେ ଝଳି ପଡ଼ିଲା। ତେଣୁ ମୁଁ ଅଭିଶାପ ଦଉଛି, ମା ମାନେ କୌଣସି ଗୁପ୍ତ କଥାକୁ ତମେ ରଖିପାରିବନି। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଯଦି ଗୋପନ କଥା କଣ୍ଡେ ମାକୁ କୁହାଯିବ, ସେ ନିଶ୍ଚୟ କହିଦେବ। ତ ଇଏ ମା ମାନେ କଥାବାର୍ତ୍ତାଟା ଲିକ୍ ହେଇଯାଇଛି, ଶୁଣିକିରି ଜଣେ କାହ୍ନୁକୁ କହିଦେଇଛି। କାହ୍ନୁ କହିଲେ, ସେ କଥା ତମେ କାହିଁ ଚିନ୍ତା କରୁଛ? ଚୋରି କରିବା ଶିଖିବୁ ଯଦି କହ୍ନେଇ ଠାରୁ ଶିଖ। ମୁଁ କେମିତି କରିବି ତମେ ଦେଖିବ। ସମସ୍ତେ ସେଦିନ ଗଲେ, ଦେଖିଲେ ଜଣଙ୍କ ଦ୍ୱାର ଗୋଟେ ବଡ଼ ଘଣ୍ଟି ଟଙ୍ଗା ହେଇଛି। କାହ୍ନୁ ତା ସାଙ୍ଗରେ କଥା ହେଲା, ଏଇ ବର୍ତ୍ତମାନ ଚୋରି କରିବାକୁ ଯାଉଛି, ବାଜିବୁନି। ଘଣ୍ଟି କହିଲା, ହଉ ଆପଣ ଯାଆନ୍ତୁ, ମୁଁ ବାଜିବିନି। କିନ୍ତୁ କଥା ହେଲା, ଭଗବାନଙ୍କ ସାଙ୍ଗରେ ତାର କଥା ହେବାର କ'ଣ ଅଛି? କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ତେଣୁ ଯେମିତି କାହ୍ନୁ ଭିତରକୁ ପ୍ରବେଶ କଲେ, ଇଏ ସଖାମାନେ ଆଉ କେହି ଭିତରକୁ ମାଡ଼ ଭୟରେ ଗଲେନି। ପ୍ରଭୁ କେମିତି ଲହୁଣୀ ପାରିବେ? ପିଢ଼ା ଉପରେ ପିଢ଼ା ମାନ ଥୋଇ, ତଥି ଉପରେ ଚଢ଼ିଲେ ମାଧୋଇ। ଗୋଟିଏ ପିଢ଼ା ତାପରେ ପିଢ଼ା ଚଢ଼ିକି ଚଢ଼ିଲେ। ଲହୁଣୀ ଯେମିତି ପାରିଛନ୍ତି, ବିଲେଇ କୁକୁର ସଖା ସମସ୍ତଙ୍କୁ ଦେଇ ସାରିଲେ। ଏପର୍ଯ୍ୟନ୍ତ ଘଣ୍ଟି କିଛି ବାଜି ନଥିଲା। ଯେମିତି ଭଗବାନ ଟିକେ ଓଠ ପାଖରେ ନେଇଛନ୍ତି ଖାଇବା ପାଇଁ, ଆରେ ଯାହା ଘରେ ଯେତେ ଘଣ୍ଟି ଥିଲା ସବୁ ଏକାବେଳେ ବାଜି ଉଠିଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭଗବାନ ଚମି ପଡ଼ି କହିଲେ, ଏମାନେ ଖାଇଲେ ବାଜିଲାନି, ମୁଁ ଖାଇଲି କାହିଁକି ବାଜିଲ? ଘଣ୍ଟି କହିଲେ, ପ୍ରଭୁ ଇଏ ଯେତେ ଖାଇଲେ ବିଲେଇ କୁକୁର ଯେତେ ସଖାଇ ଏଗୁଡ଼ାକ ଖାଇଲେ କ'ଣ ଘଣ୍ଟି ବାଜେ? ଠାକୁର ଯେତେବେଳେ ଖାଆନ୍ତି ଘଣ୍ଟି ବାଜେ, ଜୀବ ଖାଇଲା ବେଳେ ଘଣ୍ଟି ବାଜେ ନା। ଆପଣ ପରା ଠାକୁର। ଆଦ୍ୟେ ମଧ୍ୟେ ଚ ଧୂପେ ଚ ନୈବେଦ୍ୟେ ଶଙ୍ଖ ଶୋଧନେ ସ୍ନାନେ ନିରଞ୍ଜନେ ଚୈବ ସପ୍ତ ଘଣ୍ଟି ପ୍ରକୀର୍ତ୍ତିତା। ଘଣ୍ଟି କହିଲା, ପ୍ରଭୁ 7ଟି ଜାଗାରେ ବାଜିବା ପାଇଁ ଆପଣଙ୍କର ଆଦେଶ ଅଛି, ତ ଇଏ ଜୀବ ଖାଇଲେ ଆମେ କାହିଁ ବାଜିବୁ? ଆପଣମାନେ କେବେ କ'ଣ ଶାଶୁ ଶ୍ୱଶୁରକୁ, ସ୍ୱାମୀକି, ପୁଅ ପୁତୁରାକୁ ଖାଇବାକୁ ଦେଲେ ଘଣ୍ଟି ବଜାନ୍ତି? କିନ୍ତୁ ନକୁଳ ଦାନା ଟିକେ ହଉ କି କଦଳୀ ଟିକେ ହଉ, ଠାକୁର ପାଖରେ ଥୁଆ ହେଇଥିବ ମାନେ ଘଣ୍ଟି ବାଜିବା କଥା ହିଁ ବାଜିବ। ତେଣୁ ପ୍ରଭୁ ଆପଣଙ୍କ ପାଖରେ ବାଜିଲୁ ନା, ତମେ ସିନା ବାଜିଲ, ଏବେ ମୋ ଅବସ୍ଥା କ'ଣ ହେଉଛି ଦେଖ, ମୁଁ କେମିତି ବାଜିବି ଦେଖ। କହିଲେ ତ ବଜେଇ ଦେଇ ଗଲେ। ଆଉ ସେ ଗୋପାଳ ମାନେ ଆଇଲେ, ସିଆଡ଼େ କୁଆଡ଼େ କୁଆଡ଼େ ଥକିଥିଲେ, ବାନ୍ଧି ପକେଇଲେ କାହ୍ନୁକୁ। କାହ୍ନୁ ହସି ହସି ଯାଉଛନ୍ତି। ସଂସାର ଅଛି ମୁହିଁ ଛନ୍ଦି,
ଭକତ ପାରେ ମତେ ବାନ୍ଧି, ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ।
ଦୁର୍ଜୟ ଦେହ ମୋର ଶୂନ୍ୟ।
ଭକତ ଭାବେ ମୁଁ ବନ୍ଧନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ମାଖନ ଚୋର ଭଗବାନ କି ଯେମିତି ବାନ୍ଧିକିରି ଗୋପୀମାନେ ନେଇ କୃଷ୍ଣଙ୍କୁ ଦେଇଦେଲେ ମାଙ୍କ ପାଖରେ, ମା ଯଶୋଦା କାହ୍ନୁକୁ ବାନ୍ଧିବାକୁ ଯେତେବେଳେ ଗଲେ, ବାନ୍ଧି ପକେଇଲେ ବି ମା ଦି ଆଙ୍ଗୁଳ ନଖଟ ହେଲା।
ଜୟ।
ତାପରେ ପୁଣି ବଡ଼ ଦୌଡ଼ି ଦେଲେ, ଦି ଆଙ୍ଗୁଳ ନଖଟ ହେଲା। ବଡ଼କୁ ସାନକୁ ଏକାଠି କରିକିରି ପୁଣି ବାନ୍ଧିଲେ। ବାନ୍ଧି ସାରିଲା ପରେ କାହ୍ନୁ କହିଲେ, ମା, ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ,
ଦେଖ ମା କରୁଛି ଆ। ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା।
ମୁଁ ତ
ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ବୋଲ ମାଖନ ଚୋର ଭଗବାନ କି କହିଲେ, ମା, ମତେ ଖୋଲି ଦେ, ଯଦି ମୁଁ ମାଖନ ଖାଇଥାନ୍ତେ ମୋ ପାଟିରେ ଲାଗିନଥାନ୍ତା।
ଜୟ।
ଯେମିତି ମା ଯଶୋଦା ଯାଇ କାହ୍ନୁଙ୍କ ପାଟିକି ଚାହିଁଦେଲେ, କଣ ଦେଖିଲେ? ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ। ବୋଲନ ହରି।
ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
ମୃଦୁ ମୃଦୁ ହସି ଦେଲେ କହ୍ନେଇ।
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 ଅପଲକେ ମା ଥିଲେ ଅନେଇ।
ଅପଲକେ ମା ଥିଲେ ଅନେଇ।
ଅପଲକେ ମା ଥିଲେ ଅନେଇ।
ଅପଲକେ ମା ଥିଲେ ଅନେଇ।
ଲେଉଟିଲା ନାହିଁ ରାହା।
ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା, ବନ୍ଧନ ଖୋଲି ଦେ ମା। ମୁଁ ତ ଖାଇ ନାହିଁ ସରଳ ବଣି ମା, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ।
ବୋଲ ମାଖନ ଚୋର ଭଗବାନ କି
ଜୟ।
ଏଇଠି ଭଗବାନ ମାଙ୍କୁ ତାଙ୍କର ବିଶ୍ୱରୂପ ଦେଖେଇଛନ୍ତି ବାଲ୍ୟଲୀଳାରେ। ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ, ମୃଦୁ ମୃଦୁ ହସି ଦେଲେ କହ୍ନେଇ, ଅପଲକେ ମା ଥିଲେ ଅନେଇ। ମା ଚାହିଁଛନ୍ତି, ସେଠି ଚେତାଶୂନ୍ୟ ହେଇଗଲେ। ମା, କ'ଣ ମୁଁ ଦେଖୁଛି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।